ଆସୁଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସ୍ୱାଗତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶା ପାଇଁ ଏକ ଅତି ବିରଳ ମୁହୂର୍ତ୍ତ ସୃଷ୍ଟି ହେବାକୁ ଯାଉଛି। ଆସନ୍ତାକାଲି ରାଇରଙ୍ଗପୁରରେ ଏକାଠି ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟକୁ ମିଳିବ 47,600 କୋଟିର ପ୍ରକଳ୍ପ। ପୂର୍ବାହ୍ନ ପ୍ରାୟ 11ଟା ବାଜି 15 ମିନିଟ୍ରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗସ୍ତ କରିବେ। ସେଠାରେ ସେମାନେ ପବିତ୍ର ସନ୍ଥାଳି ଜାହେରା ଏବଂ ହୋ ଜାହେର ଭଳି ପ୍ରାର୍ଥନା କରିବା ସହ ସ୍ଥାନୀୟ ସ୍କିଲ୍ ସେଣ୍ଟର ଏବଂ ପାହାଡ଼ପୁର ସ୍କୁଲ ପରିଦର୍ଶନ କରିବେ। ଜନଜାତି ଓ ଗ୍ରାମାଞ୍ଚଳରେ ଶିକ୍ଷା, ଦକ୍ଷତା ବିକାଶ ଏବଂ ସାମାଜିକ ଅର୍ଥନୈତିକ ସଶକ୍ତିକରଣକୁ ଆଗକୁ ବଢ଼ାଇବା ପାଇଁ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଅପରାହ୍ନ ପ୍ରାୟ 1 ସମୟରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜର ରାଇରଙ୍ଗପୁରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ, ଯାହା ଓଡ଼ିଶା ସରକାରଙ୍କ 2 ବର୍ଷର ସଫଳ ସେବାକାଳ ପୂର୍ତ୍ତି ଅବସରରେ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଉଛି ବିକାଶର ଧାରା ଓଡ଼ିଶା ସାରା। ଏଠାରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧିତ କରିବା ସହ ରାଜ୍ୟର ବିଭିନ୍ନ ପ୍ରାନ୍ତ ପାଇଁ 47,600 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏ ସମସ୍ତ ପ୍ରକଳ୍ପ ଶକ୍ତି, ଶିଳ୍ପ, ସଡ଼କ ସଂଯୋଗୀକରଣ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଏବଂ ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରେ। 600 ମେଗାୱାଟ୍ ବିଶିଷ୍ଟ ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ୍ ପ୍ରକଳ୍ପ ଏବଂ ଇଭ୍ ଥର୍ମାଲ ପାୱାର ଷ୍ଟେସନର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ, ଝାରସୁଗୁଡ଼ା ଜିଲ୍ଲାର ଲଖନପୁରଠାରେ Bharat Coal Gasification and Chemicals Limited ପ୍ରକଳ୍ପ, କଟକ ଭୁବନେଶ୍ୱରକୁ ସିଧାସଳଖ ଯୋଡ଼ୁଥିବା କାଠଯୋଡ଼ି ନଦୀ ଉପରେ ନୂତନ ସେତୁ ନିର୍ମାଣ, ବୌଦ୍ଧ ଜିଲ୍ଲାର ଧଲପୁରରୁ ହରଭଙ୍ଗା ରାସ୍ତାର ସମ୍ପ୍ରସାରଣ ଏବଂ NH 353ର ନୂଆପଡ଼ାରୁ ଘାଟିପଡ଼ା ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା, ଭୁବନେଶ୍ୱରରେ 300 TPT କ୍ଷମତା ସମ୍ପନ୍ନ କମ୍ପ୍ରେସେଡ୍ ବାୟୋଗ୍ୟାସ୍ ପ୍ଲାଣ୍ଟ, ସେହିଭଳି କୁସୁମଡିହା ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପ, ରାଇରଙ୍ଗପୁରରେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଏବଂ ଇନଡୋର ବ୍ୟାଡମିଣ୍ଟନ କମ୍ପ୍ଲେକ୍ସର ଶିଳାନ୍ୟାସ ହେବ। ବୌଦ୍ଧଠାରେ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଲ୍ଡିଂ, ରାଜ୍ୟର ବିଭିନ୍ନ ଜିଲ୍ଲାରେ 24ଟି ଅଟଳ ବସ୍ଷ୍ଟାଣ୍ଡ ଏବଂ 9ଟି ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ। ଏହା ସହିତ NH 57ରେ ନୟାଗଡ଼ ଟାଉନ୍ ବାଇପାସ୍ ଏବଂ କୁସୁମୀ ସ୍ମାର୍ଟ ଜଳସେଚନ ପ୍ରକଳ୍ପର underground pipeline, Jajpur Keonjhar road, Baitarani road ଏବଂ ହିନ୍ଦୋଳ ରୋଡ୍ ମେରାମଣ୍ଡଳୀ ମଲ୍ଟି ଟ୍ରାକିଂ ପ୍ରକଳ୍ପର ଉଦ୍ଘାଟନ ହେବ। ଏହା ସହିତ ରାଇରଙ୍ଗପୁରଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଜନଜାତି ଗବେଷଣା କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଯିବ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, ଆଉ କିଛି ଘଣ୍ଟା ପରେ ସିଧାସଳଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାରେ ଗସ୍ତରେ ଆସୁଛନ୍ତି। ପୁରା ଏବେ ପ୍ରସ୍ତୁତି କିଭଳି ରହିଛି ସେଠାରେ, ସତ୍ୟଜିତ?
ଦେଖନ୍ତୁ ମନୋଜ, ଆମେ କହିବା ରାଷ୍ଟ୍ରପତି ଆଉ କିଛି ସମୟ ପରେ ଆସି ପହଞ୍ଚିବେ ତାଙ୍କର ଜନ୍ମମାଟି ରାଇରଙ୍ଗପୁରରେ ଏବଂ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ଯୋଗ ଦେବେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ସମାରୋହରେ। ଏଥିପାଇଁ କହିପାରିବା ଏକ ଚଳଚଞ୍ଚଳ ହେଉଛି ରାଇରଙ୍ଗପୁର ସହର। ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେଉଁ ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ କହିପାରିବା ରାଜ୍ୟ ପାଇଁ 47,600 କୋଟି ଟଙ୍କାର ଭେଟି ନେଇକିନା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆମେ କହିବା ସମସ୍ତ ଦିଗକୁ ଲକ୍ଷ୍ୟ ରଖି ଏହି ବିକାଶ କାର୍ଯ୍ୟ କରାଯାଉଛି ଏବଂ ଆମେ କହିବା ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ଜନଜାତି ସମାଜର ସମ୍ମାନ ଓ ଅଧିକାର, ସାମଗ୍ରିକ ବିକାଶକୁ ସର୍ବୋଚ୍ଚ ଦେଇ ଆସିଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ନେଇ ଆସୁଛନ୍ତି, ଏ ପ୍ରକଳ୍ପ ଗୁଡ଼ିକ ଲୋକଙ୍କ ସେବାରେ ଆସିବ, ଲୋକଙ୍କ ପାଇଁ ଆସିବ ଏବଂ ଯେଉଁ କୁହାଯାଉଛି ଲୋକଙ୍କ ସରକାର ବୋଲି, ତେଣୁ ନିଶ୍ଚିତ ଭାବେ ଏଇ 47,600 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ନେଇକି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଜିଲ୍ଲା ପାଇଁ, ତାହା ଏକ ଗର୍ବ ଓ ଗୌରବ ବିଷୟ। ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ବେଶ ଗୌରବର କଥା, କାହିଁକିନା ଦେଖନ୍ତୁ, ରାଇରାମପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ଆଜି ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେଉଛି। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, 47,600 କୋଟି ଟଙ୍କାର ଓଡ଼ିଶା ପାଇଁ ଏକ ବିକାଶ ନେଇକିନା ଆସୁଛନ୍ତି, କ'ଣ କହିବା ପାଇଁ?
ଦେଖନ୍ତୁ, ଏଇଟା ମୟୂରଭଞ୍ଜ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଏକା ସହିତ ଗୋଟେ ଦୁଇ ଜଣ ରାଷ୍ଟ୍ର ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆସିଛନ୍ତି ମୟୂରଭଞ୍ଜକୁ। ଏଇଟା ବହୁତ ଖୁସିର କଥା, ଆନନ୍ଦର କଥା। ଆଉ କାଲି ହେଉଛି ଆମର ରାଷ୍ଟ୍ରପତିଙ୍କ ଜନ୍ମଦିନ। ଏ ଜନ୍ମଦିନ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ମୋ ଜନ୍ମଦିନରେ ମୋ ଗାଁକୁ ଆପଣ ଆସିବେ। ସମ୍ମାନ ଜଣେଇକିରି ସେ ୟେସ୍ କରିଛନ୍ତି। ଆଉ କାଲି ଠିକ୍ 11ଟା 5ରେ ସେ ପାହାଡ଼ରେ ପହଞ୍ଚିବେ। ପହଞ୍ଚିଲା ପରେ ଆଦିବାସୀମାନେ ତାଙ୍କର ରହନ ସହନ, ପୂଜା ପଦ୍ଧତି କ'ଣ ଅଛି, ଏ ଟ୍ରେଡ଼ିସନ୍, ସାନ୍ତାଲ ଜାହିରାକୁ ଯିବେ, କଲହ ଜାହିରାକୁ ଯିବେ। ତାପରେ ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଯେଉଁଟା ଅଛି, ସେଇଠି ଯେଉଁ କୌଶଳ ବିକାଶ, ପିଲାମାନଙ୍କର ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ଯେଉଁ ଶିକ୍ଷାଦାନ କରାହେଉଛି, ସେଠି ଯିବେ। ଏବଂ ଶେଷରେ ଆମର ଯେଉଁ SLS trust ଅଛି, ସ୍କୁଲକୁ ଯିବେ। ସ୍କୁଲ ପିଲାଙ୍କ ସହିତ ତାଙ୍କର କଥାବାର୍ତ୍ତା କରିବେ। ଆଉ ଆମ ଏ ଅଞ୍ଚଳର ଯେଉଁ ପ୍ରଡକ୍ସନ୍ ଅଛି, ବାଉଁଶର ହେଉ କି ବନଜାତ ଦ୍ରବ୍ୟର ହେଉ, ଏ ପ୍ରକାର 10-12 ଗୋଟି ଭଲ ଭଲ ପ୍ରୋଜେକ୍ଟ ସେଠି କରାହେଇଛି, ପ୍ରଦର୍ଶନୀ, ସେଟାକୁ ସେ ଦେଖିବେ। କମ୍ ସେ କମ୍ 1 ଘଣ୍ଟା 10 ମିନିଟରୁ ଉର୍ଦ୍ଧ୍ୱ ସେ ଗାଁରେ ତାଙ୍କର ସମୟକୁ ବିତେଇବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ତାପରେ ସେ ଆସିବେ ଆମର ଏୟାର ଷ୍ଟ୍ରିପ୍ ଦାଣବସକୁ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗାଁ ସେଟା, ଗାଁ ପାଖରେ ଯେଉଁ ଏୟାର ଷ୍ଟ୍ରିପ୍ ଅଛି, ସେଠି ଆଗ ପଛ ହେଇକିରି ଦୁଇ ଜଣ ଆସିବେ। ଏବଂ 2 ବର୍ଷ ପୂର୍ତ୍ତି, ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଏ ଉତ୍ସବ ପାଳନ ହେବ। ଯେବେ ମୋଦିଜୀ ଆସିଛନ୍ତି, ଏତେ ଥର ଆସିଲା, ଆପଣମାନେ ଜାଣିଛନ୍ତି, ଖାଲି ହାତରେ କେବେ ଆସିନାହାନ୍ତି। ସେ ଯାହା ଆସିଛନ୍ତି, କିଛି ନା କିଛି ଦେଇକରି ଯାଇଛନ୍ତି। ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହେଁ, 47,000 କୋଟିରୁ ଉର୍ଦ୍ଧ୍ୱ କିଛି ପ୍ରକଳ୍ପ ଉଦ୍ଘାଟନ ହେବ, କିଛି ଶିଳାନ୍ୟାସ ହେବ। ଏଇଟା ଆମର ଓଡ଼ିଶା ପାଇଁ, ମୟୂରଭଞ୍ଜ ବହୁତ ବଡ଼ ଗର୍ବର କଥା। ଆଉ ତାଙ୍କର ଆଗାମୀ ଦିନରେ ଯେଉଁ ଆମେ ବିକଶିତ ରାଷ୍ଟ୍ର କହୁଛୁ, ପୂର୍ବୋଦୟ ଯଦି ବିକାଶ ନ ହେବ, ତାହେଲେ ଏଇ ଯେଉଁ ମାନେ ଆମ ବିକଶିତ ରାଷ୍ଟ୍ର କେବେ ହେଇପାରିବ ନାହିଁ। ସେ ସେଇଥିପାଇଁ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି। ଏସବୁ ଅଞ୍ଚଳ ଯଦି ବିକଶିତ ହେବ ପୂର୍ବ ଭାରତ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଯେଉଁ 2047ରେ ଆମେ ଯେଉଁ ସ୍ୱପ୍ନ ଦେଖୁଛନ୍ତି।
ସତ୍ୟଜିତ, ଇଏ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ। ଅନେକ ମଧ୍ୟ ଯଦି କହିବା, ମୟୂରଭଞ୍ଜ ଜିଲ୍ଲାବାସୀ ବର୍ତ୍ତମାନ ସମୟରେ ମଧ୍ୟ ଏକ ତାଙ୍କ ମୁହଁରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏବଂ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ତେବେ 47,000 କୋଟି ଟଙ୍କାର ପ୍ରକଳ୍ପ ମିଳିବ ବୋଲିକା ଏବଂ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସ୍ୱାମୀ ଏ ସମ୍ପର୍କରେ।